ଚାନ୍ଦବାଲିରେ ଲଭଜିହ୍ୱାଦ ଅଭିଯୋଗରେ ବଜରଙ୍ଗଦଳ ପକ୍ଷରୁ ଏସଡିପିଓଙ୍କୁ ଦାବିପତ୍ର। ନାବାଳିକା ଝିଅକୁ ଉଦ୍ଧାର ପାଇଁ ମାର ଗୁହାରି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଦିନକୁ ଦିନ ଗୋଚାଲାଣ, ଲଭଜିହ୍ୱାଦ ଭଳି ଘଟଣା ବଢ଼ିବାରେ ଲାଗିଛି। ତେଣୁ ଏସବୁକୁ ବନ୍ଦ କରିବା ସହ ଅଭିଯୁକ୍ତମାନଙ୍କ ପ୍ରତି ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚାନ୍ଦବାଲି ବଜରଙ୍ଗଦଳ ପକ୍ଷରୁ ଏସଡିପିଓଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହ ଚାନ୍ଦବାଲି ଏନ୍ଏସି ବାଲିଗାଁ ରାମପଲ୍ଲୀ ଗାଁର ଜଣେ ନାବାଳିକାକୁ ପ୍ରଲୋଭନ ଦେଖାଇ କାମ କରିବାକୁ ସ୍ଥାନୀୟ ଅଞ୍ଚଳର କିଛି ମୁସଲମାନ ସମ୍ପ୍ରଦାୟର ଯୁବକ ନେଇ ଅନୈତିକ କାମରେ ଲଗାଉଥିବା ଅଭିଯୋଗ ଆଣିଛନ୍ତି ନାବାଳିକାର ମା। ତେଣୁ ତୁରନ୍ତ ନାବାଳିକାକୁ ଉଦ୍ଧାର କରିବା ସହ ଏହି କାର୍ଯ୍ୟରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ବଜରଙ୍ଗଦଳର ସଦସ୍ୟ ସହ ନାବାଳିକାଙ୍କର ମା। ତେବେ ଏ ଘଟଣାରେ ଝିଅକୁ ପୋଲିସ ଉଦ୍ଧାର କରିବାକୁ ଗୁଜୁରାଟ ଯାଇଛି। ଝିଅର ବୟାନ ରେକର୍ଡ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚାନ୍ଦବାଲି ଏସଡିପିଓ କହିଛନ୍ତି।
ଆଲିଗେସନ୍ ଦେଇଛନ୍ତି ଯେ ମାନସା ଦାସ ବୋଲି ଗୋଟେ ନାବାଳିକା ଝିଅ ଏଠି ସେ ନିଖୋଜ ଥିଲା, କୁଆଡ଼େ ଚାଲି ଯାଇଥିଲା। ତାକୁ ଉଦ୍ଧାର କରିବା ପାଇଁ ତାଙ୍କର ଗୋଟେ ଡିମାଣ୍ଡ ଥିଲା। ଏବେ ଆମେ ତାକୁ ଉଦ୍ଧାର କରିଛୁ। ତାଙ୍କର ଆମର ଟିମ୍ ଯେଉଁ ଯାଇଥିଲେ ତାକୁ ଉଦ୍ଧାର କରି ଆଣୁଛନ୍ତି। ଆଣିଲା ପରେ ଆମେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବୁ। ଆଉ ଲେଡ଼ି ପୋଲିସ ଅଫିସର ସେ ରେକର୍ଡ଼ କରିବ, ଜଣେ ସବ୍ ଇନ୍ସପେକ୍ଟର କିମ୍ବା ଇନ୍ସପେକ୍ଟର ରେକର୍ଡ଼ କରିବେ। କଲା ପରେ ତା ତଥ୍ୟ ଆଧାରରେ ଯାହା କିଛି ଆସିବ, ଏଭିଡେନ୍ସ ଆସିବ, ପ୍ରମାଣ ଯାହା ଥିବ, ସେଥିରେ ଆମେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମର ଯିଏ ଭିକ୍ଟିମ୍ ଅଛି, ସେ ଝିଅ, ତାକୁ ଆମେ ପଚାରିଲା ପରେ ତଥ୍ୟ ଯାହା କିଛି ଆସିବ ସାମ୍ନାକୁ, ସେ ତଥ୍ୟ ଆଧାରରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦାବିପତ୍ର ଦେଉଛୁ। ଚାନ୍ଦବାଲି ଅଞ୍ଚଳରେ ଯେଉଁ ବେଆଇନ ନିଧଡ଼କ ଗୋରୁ ଚାଲାଣ ହେଉଛି ଆଉ ଗୋହତ୍ୟା ହେଉଛି, ଲଭ୍ ଜିହାଦ, ହିନ୍ଦୁ ଝିଅମାନଙ୍କୁ ନେଇକି ଧର୍ମାନ୍ତରୀକରଣ ଜୋର ଜବରଦସ୍ତ କରାଯାଉଛି। ଆଉ ହାଫିଜ ସହିଦ ଯେଉଁ 2 ଜଣ ରହିଲେ ଆପଣଙ୍କର ଗୁଜୁରାଟରେ, 2 ଜଣ ମାଫିଆ ରହିଲେ, ସେମାନେ ହିନ୍ଦୁ ଯୁବତୀମାନଙ୍କୁ ନେଇ କାମ କରିବା ବାହାନାରେ ତାଙ୍କୁ ସବୁ ବିଭିନ୍ନ ଖରାପ କାମରେ ଲଗେଇ ତାଙ୍କୁ ଧର୍ମାନ୍ତରୀକରଣ କରାଯାଉଛି। ସେଇ ବିରୁଦ୍ଧରେ ଆମେ ଆସି ଗୋଟେ ସାର୍ଙ୍କୁ, SDPO ସାର୍ଙ୍କୁ 2 ଦିନ ଟାଇମ୍ ନେଇଥିଲୁ। ଯେହେତୁ ଟାଇମ୍ ବିଳମ୍ବିତ ହୋଇଯାଇଛି, ଆମେ ଆସି ଗୋଟେ ଦାବିପତ୍ର ଦେଉଛୁ। ଆଉ ଆମର ଦାବି ରହୁଛି, ରାମପଲ୍ଲୀର ଯେଉଁ ଝିଅ, ନାବାଳିକା ଝିଅ ମନୀଷା ଦାସ, 15 ବର୍ଷ, ତାକୁ ଜୋର ଜବରଦସ୍ତ ନିଆଯାଇଛି, ତାକୁ ଉଦ୍ଧାର କରିକି ଦିଆଯାଉ। ହାଫିଜ ସହିଦ ଆଉ କାଦିର 3 ଜଣଙ୍କୁ କଠୋର ଦଣ୍ଡିତ କରାଯାଉ।
ମୋ ଝିଅ ମନୀଷା ହାଫିଜ ସହିଦ ଆଉ କାଦିର ପ୍ରଲୋଭନ ଦେଖେଇ ନେଇ ଯାଇଛନ୍ତି। ମୁଁ ଆଜି ପ୍ରଶାସନକୁ ଜଣେଇଲି, ଥାନା ଆଗରେ ଏଫଆଇଆର ଦେଲି, ମୋ ଛୁଆକୁ ମୋତେ ଫେରେଇ ଦିଅ। ହେଲେ ସେମାନେ 8 ଦିନ ହେଲା ମୋ କଥା କିଛି ଶୁଣୁନାହାନ୍ତି। ମୁଁ ଗରିବ ବୋଲି ମୋ ଛୁଆକୁ ମୋତେ ଫେରଉନାହାନ୍ତି।
ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।